ଆମେ ତ ଆସିଛୁ ସମ୍ବଲପୁର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରୁ ଆଜ୍ଞା। ଏମିତିଆ ଜିନିଷ ଅଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି, ଭାରତବର୍ଷ ଜାଣିଛି, ମା ସମଲେଶ୍ୱରୀ କହିଲେ ଆମ ହେଉଛନ୍ତି ଇଷ୍ଟ ଦେବୀ ଆଜ୍ଞା। ବହୁତ ଦିନରୁ ଆଜ୍ଞା ସେଇଠି କେଉଁ ଦଳ ରାଜନୀତି କରୁଥିଲା କ'ଣ ନାହିଁ, ଆଜି କିନ୍ତୁ ଆମେ ଦେଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମ ସମଲେଶ୍ୱରୀ ମା ସମଲେଶ୍ୱରୀଙ୍କ ଯେଉଁ ପ୍ରକାର ଉନ୍ନତି ହେଇଛି, ମନ୍ଦିରର ସୃଷ୍ଟି ଯେଉଁ ପ୍ରକାର ହେଇଛି ଆଜ୍ଞା, ଆଖି ଲୋଭା ଲୋକଙ୍କ ଆଜି ଖୁସିର ଉଦ୍ବେଗ ନାହିଁ ଆଜ୍ଞା। ସମ୍ବଲପୁରବାସୀକୁ ଆଜି ଯଦି ଦେଖିବା ଆଜ୍ଞା, ବହୁତ ଖୁସି ଅଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତିଆ ଛୋଟରୁ ସବୁ ଜିନିଷ ନେଇକି ଯେଉଁ ପ୍ରକାର ସୁବିଧା କରିଛନ୍ତି, ନିହାତି ଆଜ୍ଞା ଲକ୍ଷ୍ମୀ ବସ୍ ଯେଉଁଟା ଆଜି ନିହାତି ଗରିବ ଲୋକମାନେ 5 ଟଙ୍କାରେ ଆଜ୍ଞା, ମହିଳାମାନେ 5 ଟଙ୍କାରେ ନିଜ ଗାଁଠୁ ସହର ଯାଇପାରୁଛନ୍ତି। ଆଜି ଗାଁଠୁ ମାନେ ରାଜଧାନୀ ପୁରୀ ଆସିପାରୁଛନ୍ତି ବସ୍ ଯୋଗେ। ଯେଉଁ ପ୍ରକାର ସୁବିଧା କରିଛନ୍ତି ରୋଡ଼ ରାସ୍ତା ଆଉ ଶିକ୍ଷା ପାଇଁ ଯେଉଁ ପ୍ରକାର କରିଛନ୍ତି, 5T ଶିକ୍ଷା ଯୋଜନା ଯେଉଁ ପ୍ରକାର ହେଇଛି, ଯେଉଁ ଛୁଆ ଗୁଡ଼ା ଥିଲେ ଆଜ୍ଞା, ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଦେଖିକି ତାଙ୍କ ମନରେ ଗୋଟେ ଦ୍ୱିଧା ଆସୁଥିଲା, କାଲେ ଆମ ମା' ବାପା ପଇସା ବାଲା ହେଇଥିଲେ ଆମେ ଏଇ ସ୍କୁଲରେ ପାଠ ପଢ଼ିଥାନ୍ତୁ। କିନ୍ତୁ ଆଜି ଆଜ୍ଞା ଆମ ସରକାରୀ ସ୍କୁଲରେ ସେଇ ଜିନିଷ ଦେଖିବାକୁ ଓଡ଼ିଶାରେ ମିଳୁଛି। ସେ ୟାଠୁ ବଡ଼ ଗର୍ବ ଜିନିଷ କିଛି ନୁହଁ ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ତରଫରୁ। ଆଉ ଏଥର 2024ରେ ବିପୁଳରୁ ବିପୁଳ ପରିମାଣରେ ଆଜ୍ଞା ଆମେ ତାଙ୍କୁ ସମର୍ଥନ ଦେବୁ। ଧନ୍ୟବାଦ।
ମୋ ନାଁ ଉତ୍ପଳା ଧୁରୁଆ, ରେଙ୍ଗାଲି ଏକ୍ସ ଜିଲ୍ଲା ପରିଷଦ ଜୋନ୍ 2।
ବିଜେଡ଼ିରେ ସାମିଲ ହେଇଛନ୍ତି?
ହଁ, ଆଜି ଆମେ ବିଧିବଦ୍ଧ ଭାବରେ ବିଜେଡ଼ିରେ ମୁଁ ସାମିଲ ହେଇଛୁ। ଆମେ ସମସ୍ତେ ଆମେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର।
କ'ଣ କାମ କରିବା ପାଇଁ ଚାହୁଁଛନ୍ତି ବିଜେଡ଼ିରେ ଆସିକି?
ଆମେ ମହିଳାକୁ ସଶକ୍ତି କରିବା, ଯେନ୍ଟା ମୁଖ୍ୟ ଭୂମିକା, ଯେନ୍ଟା ମହିଳାଙ୍କୁ ନେଇକରି ଆମେ କରିବା। ତାର ପଛେ ଆମର ଅଞ୍ଚଳର ଡେଭଲପମେଣ୍ଟ, ଯେନ୍ଟାକି ଗାଁ ପଲ୍ଲୀ, ଯେନ୍ଟା ଛୋଟ ଗାଁରେ ଯଦି ମନ୍ଦିର ମସଜିଦ୍ କିଛି ବି ଅଛି, ମାନେ ସେନୁ ବି ଡେଭଲପମେଣ୍ଟ ହେଉଛି ଆଜି, ଯେନ୍ଟାକି ସାରା ଭାରତରେ ଯଦି ଦେଖାଯିବା ବେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ଭବ। ସେଥିର୍ଲାଗି ଆମେ ତାଙ୍କ ଲୋକାମୁଖୀ ଯୋଜନାକେ ମାନେ ଆଗ୍ରହ କରି ସ୍ୱଇଚ୍ଛାରେ ଆମେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛୁ।
ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଆଜି ଯେତେବେଳେ ମୁଁ ଜିଲ୍ଲା ପରିଷଦ ଥିଲି ରେଙ୍ଗାଲି ଜୋନ୍ 2ରେ, ସେତେବେଳେ ମୁଁ ଗୋଟେ ଯେହେତୁ ମହିଳା, ତ ମୋତେ ଯେତେବେଳେ 13 ବର୍ଷ ହେଉଥିଲା, ମୁଇଁ ସେତେବେଳୁ ରାଜନୀତିରେ ପାଦ ଦେଇଛେଁ, ଯେନ୍ଟାକି ଅଞ୍ଚଳର ଡେଭଲପମେଣ୍ଟ, ନାରୀ ସଶକ୍ତି। ଯେତେବେଳେ ନାରୀ ସଶକ୍ତି ହେଇପାରିତା ଆମର ଗାଁ ଗହଳି, ମୁଇଁ ଯେହେତୁ ଗାଁରୁ ଗୋଟେ ଆସିଛେଁ, ଗାଁରେ ମହିଳାମାନେ କେନ୍ ପ୍ରକାର ଅସୁବିଧା, ଯେନ୍ଟାକି ଜଙ୍ଗଲିଆ ରାସ୍ତାରେ ନା ଗାଡ଼ି ରାସ୍ତା, ଏଖେନ୍ ଗୋଟେ ଯେନ୍ଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନେ ଯେନ୍ ପ୍ରକାର ଲକ୍ଷ୍ମୀ ବସ୍ ଦେଇଯାଇଛନ୍ କି ଆମେ ଯେନ୍ଟାକି ଆମ ନିଜ ପଞ୍ଚାୟତରୁ ଆମେ 5 ଟଙ୍କାରେ ବ୍ଲକ୍ ଯାକର ଆମେ ଯାଇପାରମା, ସେ ପ୍ରକାର। ତାର ପଛେ ନାରୀ ସଶକ୍ତିକରଣ, ଯେନ୍ଟା SHG ମହିଳାମାନଙ୍କୁ ଯେନ୍ ପ୍ରକାର ଡେଭଲପମେଣ୍ଟ ଆଜି ହେଇପାରିଛେ, ଯେନ୍ ମାନେ ମା ମାନେ କି ଜଣେ ରହିଥିଲେ, ସେମାନେ ନିଜେ ସଶକ୍ତି ହେଇକରି ଆଜି ନାନାଦି ପ୍ରକାର ମାନେ କିଏ ବିଜନେସ୍ ଯେନ୍ଟାକି ଆକାରରେ, ଯେନ୍ ମାନେ କି କିଏ ବହୁତ ପ୍ରକାର, କିଏ ଧୂପକାଠି କରୁଛି, କିଏ କାଣା, ଯେନ୍ଟାକି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦ୍ୱାରା ଆଜକା ମହିଳା ଯେନ୍ ପ୍ରକାର ଆଗକେ ଯାଇପାରିଛନ୍, ସେଥିର୍ଲାଗି ମୁଇଁ ତାଙ୍କର୍ ସେ ଲୋକାମୁଖୀ ଯୋଜନା, ମହିଳାମାନଙ୍କୁ ସଶକ୍ତି କରିବା, ଆଗକେ ଆମେ କେନ୍ତାକିରି ମହିଳା ମାନେ ଆଗକେ ଯାଇପାରମୁ, ଯେନ୍ଟାକି ମହିଳାକେ ଆଗେ ବୋହୂମାନଙ୍କୁ ଆମକୁ ଘରେ ଘରେ ରହିକି ଲାଗୁଥିଲା, ମାନେ ବାହାରକେ ଯିବାର୍ ଲାଗି ଶ୍ୱଶୁର ଘରର ମାନେ ସଦସ୍ୟମାନେ ଯିବା। କିନ୍ତୁ ନବୀନ ପଟ୍ଟନାୟକ ଯେବେରୁ ମହିଳାକୁ ସସମ୍ମାନ ଦେଇଛନ୍ ନା, ଘରେ ପ୍ରତିବନ୍ଧକ ନି କିଛି ଦୁଇ ଧଡ଼କ ସେ ଆମେ ଘରୁ ବାହାରି କରି ଆଗକେ ରାଜନୀତି ହଉ ତ ଅନ୍ୟ କ୍ଷେତ୍ରରେ ପରିବାରକେ ଆମେ ପୋଷଣ କରିପାରୁଛୁ, ଯେନ୍ଟାକି ମାନେ ନିଜର ଗୁଡ଼ିଆ ଆମେ ଠିଆ କରିପାରୁଛୁ, ଯେନ୍ଟାକି ଚାଷ ହଉ, ପରିବହନ ହଉ, ମାନେ କୌଣସି କ୍ଷେତ୍ରରେ ମହିଳା ଆଜି ତଳେ ନିନ, ଯେନ୍ଟାକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସାକାର ହେଇଛି। ଆଉ ସେଟା ହିଁ ଓଡ଼ିଶାରେ ହିଁ ହୋଇଛି। ଅନ୍ୟ ରାଜ୍ୟରେ ତ ମୁଇଁ ଏତେ ମାନେ ଡେଭଲପ୍ ମହିଳା କରିଛନ୍ତି ଜାନି। ତାର ପଛେ ଆଉ ଗୋଟେ ମୋର ବହୁତ ଖୁସି ଲାଗ୍ସି, ଯେନ୍ଟାକି 33% ମହିଳାକୁ ଯେନ୍ ଦେଇଛନ୍ ଆଜି। ଆରେ ଯିଏ କଥା କମ୍ କହିକରି ଯଦି କାମକେ।
କହେସି, ଭାରତ ସରକାର କହିଥିଲେ 33% ନରେନ୍ଦ୍ର ମୋଦି କହିଥିଲେ ମହିଳାକୁ ସ୍ଥାନ ଦେବା ଲାଗି, କିନ୍ତୁ ସେ କରିନି ପାରେ। କିନ୍ତୁ ଯେନ୍ଟାକି ଓଡ଼ିଶାରେ ହେଇପାରିଛେ, 33% ମହିଳାକୁ ଆଜି ଆମେ ସସମ୍ମାନରେ ପ୍ରତିନିଧି ହେବା ଲାଗି ମହିଳାମାନଙ୍କୁ ଯେନ୍ ପ୍ରକାର ସମ୍ମାନ ଦେଇଛନ୍, ସେଥିଲାଗି ମୁଇଁ କୋଟି କୋଟି ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଉ ମୁଇଁ